ଜୀବନରେ ଭଲ ସମୟ ଆସିବା ପୂର୍ବରୁ ପ୍ରକୃତିରୁ କିଛି ବିଶେଷ ସଂକେତ ମିଳିଥାଏ ଏବଂ ମନୁଷ୍ୟ ଜୀବନରେ ଘଟିବାକୁ ଥିବା ଅନେକ ଶୁଭ ଅଶୁଭ ଘଟଣାର ପ୍ରାରମ୍ଭିକ ସୂଚନା ମଧ୍ୟ ଏହି ସଂକେତ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ରାସ୍ତାରେ ଯାଉଥିବା ସମୟରେ ଜଳଭରା ପାତ୍ର ଦେଖନ୍ତି, ତେବେ କିଛି ଭଲ ଖବର ମିଳିବାର ସଂକେତ ହୋଇଥାଏ ଏବଂ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାର ସଂକେତ ମଧ୍ୟ ଦେଇଥାଏ। ଯଦି ପୁରୁଷ ଲୋକଙ୍କ ଡାହାଣ ହାତ ଏବଂ ମହିଳାମାନଙ୍କ ବାମ ହାତରେ କୁଣ୍ଡେଇ ହେବା ଅନୁଭବ ହୁଏ, ତେବେ ଜୀବନରେ ଖରାପ ଆର୍ଥିକ ପରିସ୍ଥିତି ଦୂର ହେବାର ସଂକେତ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତିର ମଧ୍ୟ ସଂକେତ ହୋଇଥାଏ। ଘର ବାହାରେ ଯଦି ବାରମ୍ବାର ଝାଡ଼ୁ ଦେଖନ୍ତି, ତେବେ ଆର୍ଥିକ ଲାଭ ପ୍ରାପ୍ତି ହେବାର ସଂକେତ ହୋଇଥାଏ ଏବଂ ଜୀବନରେ ଧନ ଅଭାବ ସମସ୍ୟା ଦୂର ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି କୌଣସି ଦିନ କଳା ପିମ୍ପୁଡ଼ି ସମୂହ ଭାବରେ ଘର କାନ୍ଥରେ ଉପରକୁ ଚଢ଼ୁଥିବାର ଦେଖନ୍ତି, ତେବେ ଜୀବନରେ ଉନ୍ନତି ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବାର ସଂକେତ ହୋଇଥାଏ। ଯଦି ଆପଣଙ୍କୁ କୌଣସି ସୁଗନ୍ଧ ବାରମ୍ବାର ଅନୁଭୂତ ହୁଏ, ତେବେ ଜୀବନରେ କିଛି ଉତ୍ତମ ପରିବର୍ତ୍ତନ ଆସିବାର ସଂକେତ ହୋଇଥାଏ ଏବଂ କିଛି ବଡ଼ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ସ୍ୱପ୍ନରେ ମନ୍ତ୍ର ଉଚ୍ଚାରଣ ହେବାର ଶୁଣିବାକୁ ପାଆନ୍ତି, ତେବେ ଜୀବନରେ ସଫଳତା ମାର୍ଗରେ ଅଗ୍ରସର ହେବାର ସଂକେତ ହୋଇଥାଏ ଏବଂ ଭଲ ପରିବର୍ତ୍ତନ ମଧ୍ୟ ହେବାର ସଂକେତ ହୋଇଥାଏ। ଯଦି ଘର ପାଖରେ ଥିବା ଗଛରେ କୌଣସି ପକ୍ଷୀ ଆସି ବସା ବାନ୍ଧେ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି ଶୋଇଥିବା ସମୟରେ ସ୍ୱପ୍ନରେ ହାତୀ, ପେଚା, ବଂଶୀ, ଝାଡ଼ୁ, ଘୋଡ଼ା, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ କିମ୍ବା ଗୋଲାପ ଫୁଲ ଇତ୍ୟାଦି ଦେଖନ୍ତି, ତେବେ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯଦି ସକାଳୁ ଘର ପାଖରେ କୋଇଲିର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବାର ମଧ୍ୟ ସଂକେତ ମିଳିଥାଏ। ଯଦି କୌଣସି ଦିନଠାରୁ ଘରେ ଶାକାହାରୀ ଭୋଜନ ପସନ୍ଦ କରିବାକୁ ଲାଗନ୍ତି ଏବଂ ଭୋକ କମ୍ ଲାଗିବା ସହିତ ଅଳ୍ପ ଖାଦ୍ୟରେ ସନ୍ତୁଷ୍ଟି ଆସିଥାଏ, ତେବେ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ଯଦି କୌଣସି ଦିନ ନାଚୁଥିବା ମୟୂର ଦେଖନ୍ତି କିମ୍ବା ସକାଳ ସମୟରେ ମୟୂର ଦେଖିବାକୁ ପାଆନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ବହୁତ ଶୀଘ୍ର ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗେ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ସଂକେତ ମଧ୍ୟ ହୋଇଥାଏ ଏବଂ କିଛି ସକାରାତ୍ମକ ଘଟଣା ଘଟିବାର ସଂକେତ ହୋଇଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ ରୁମାଲ କିମ୍ବା ପେନ୍ ଭୁଲିଯାଆନ୍ତି, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କାହା ସହିତ ମତାନ୍ତର କିମ୍ବା ଝଗଡ଼ା ହେବାର ମଧ୍ୟ ସଂକେତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି କୌଣସି ପକ୍ଷୀ ମୁଣ୍ଡ ଉପରେ ମଳତ୍ୟାଗ କରେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ ଲାଭ ପ୍ରାପ୍ତ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି ବାହାରକୁ ଯିବା ସମୟରେ ହାତୀ, ପାନପତ୍ର କିମ୍ବା ମାଛ ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଖାଲି ପାତ୍ର କିମ୍ବା ଅଳିଆ ଗଦା ଦେଖିବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ। ଯଦି ଅନ୍ନ ବାରମ୍ବାର ହାତରୁ ତଳେ ପଡ଼େ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ମନରେ ନକାରାତ୍ମକ ଭାବ ଉତ୍ପନ୍ନ ହେବା ସହିତ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି ଲୁଣ ବାରମ୍ବାର ହାତରୁ ତଳେ ପଡ଼େ, ତେବେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାର ସଂକେତ ହୋଇଥାଏ ଏବଂ କୌଣସି ଆର୍ଥିକ କ୍ଷତି ହେବାର ମଧ୍ୟ ସଂକେତ ଦେଇଥାଏ। ଯଦି ହାତରୁ କୌଣସି ମିଠା ଦ୍ରବ୍ୟ କିମ୍ବା ଚିନି ତଳେ ପଡ଼େ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଜୀବନରେ ଉନ୍ନତି ବାଧାପ୍ରାପ୍ତ ହେବାର ମଧ୍ୟ ସଂକେତ ହୋଇଥାଏ। ହାତରୁ ବାରମ୍ବାର କ୍ଷୀର ଢାଳି ହେବା ଦ୍ୱାରା ବିଭିନ୍ନ ସମସ୍ୟାର ସଂକେତ ହୋଇଥାଏ ଏବଂ ସନ୍ତାନମାନଙ୍କ ଜୀବନରେ କୌଣସି କଷ୍ଟ ଉତ୍ପନ୍ନ ହେବାର ମଧ୍ୟ ସଂକେତ ଦେଇଥାଏ।
ଯଦି ସକାଳ ସମୟରେ କୁକୁର କୁଣ୍ଡାଇ ହେଉଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଅର୍ଥ କିମ୍ବା ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି କୁକୁର କୌଣସି ଦୂଷିତ ପାଣି ପିଉଥିବାର ଦେଖନ୍ତି, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବା କିମ୍ବା କୌଣସି ଦୁର୍ଘଟଣା ଘଟିବାର ସଂକେତ ମିଳିଥାଏ। ଯଦି ଘରେ ଘରଚଟିଆ ଚଢ଼େଇ ବସା କରେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ବୃଦ୍ଧି ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ବିଛା ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ନିକଟ ଭବିଷ୍ୟତରେ କୌଣସି ସଙ୍କଟରୁ ମୁକ୍ତି ମିଳିବାର ସଂକେତ ପ୍ରଦାନ କରିଥାଏ। ଯଦି ବିଛାକୁ ପାହାଚ, ପାଇଖାନା କିମ୍ବା ଗାଧୁଆ ଘରେ ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଜୀବନରେ ରାହୁ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ଯଦି ଠାକୁର ଘରେ ବିଛା ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଶୁଭ ଖବର ପ୍ରାପ୍ତ ହେବା ସହିତ ଘରେ ସୁଖ, ସମୃଦ୍ଧି ଏବଂ ଧନଧାନ୍ୟରେ ବୃଦ୍ଧି ହେବାର ମଧ୍ୟ ସଂକେତ ଦେଇଥାଏ। ଯଦି କୌଣସି ଲୋକଙ୍କ ଘର ପାଖକୁ କାଉ ଦଳ ହୋଇ ଆସନ୍ତି, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କୌଣସି ଅଘଟଣ ଘଟିବାର ସଂକେତ ମଧ୍ୟ ଦେଇଥାଏ। ତେଣୁ ସତର୍କ ରହିବା ଉଚିତ। ଯଦି କାଉ ଘର ପାଖରେ ଦକ୍ଷିଣ ଦିଗକୁ ମୁଖ କରି ରାବ ଦିଏ, ତେବେ ଅଶୁଭ ହୋଇଥାଏ ଏବଂ ପିତୃଦୋଷ ରହିଥିବାର ସଂକେତ ମଧ୍ୟ ହୋଇଥାଏ। ତେଣୁ ପ୍ରତିକାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ସକାଳୁ ଉଠିବା ପରେ ଘର କାନ୍ଥରେ ବୁଢ଼ିଆଣୀ ଜାଲ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହେବାର ସଂକେତ ଦେଇଥାଏ। ତେଣୁ ସେସବୁ ସଫା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ସକାଳୁ ଉଠିବା ପରେ ଲିଭିଥିବା ଦୀପ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଦେବୀ ଦେବତା ଅସନ୍ତୁଷ୍ଟ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି ଘରେ ପଇସା ଅଯଥା ଖର୍ଚ୍ଚ ବୃଦ୍ଧି ହୁଏ, ତେବେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ଥିବାର ସଂକେତ ହୋଇଥାଏ। ତେଣୁ ଭବିଷ୍ୟତ ପାଇଁ ସଚେତନ ହେବା ସହିତ ପ୍ରତିକାର କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ରାସ୍ତାରେ କଇଁଛ ଦେଖନ୍ତି, ତେବେ ଶୁଭ ସୂଚନା ମିଳିଥାଏ ଏବଂ କୌଣସି ଭଲ ଖବର ମିଳିବାର ସଂକେତ ହୋଇଥାଏ। ସେହିପରି ଉଲ୍କାପିଣ୍ଡ ଦେଖିବା ଦ୍ୱାରା 30 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଭୁଲରେ ଓଲଟା ବସ୍ତ୍ର ପିନ୍ଧନ୍ତି, ତେବେ ଶୁଭ ସୂଚନା ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ ସମୃଦ୍ଧି ଘରେ ବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ଘୋଡ଼ା ନାଲ, ମୁଦ୍ରା କିମ୍ବା ଚାରୋଟି ପତ୍ର ଥିବା ଘାସ ମିଳିଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରେ ରଖିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକ ନିଜ ଶିକ୍ଷାର ସହଯୋଗରେ ପରିବାର ପ୍ରତିପୋଷଣ କରିପାରୁଥାଏ, ତେବେ ଏହା ଈଶ୍ୱରଙ୍କ କୃପା ପ୍ରାପ୍ତି ହୋଇଥିବାର ସଂକେତ ହୋଇଥାଏ। ଯେଉଁ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଅଥବା ଠିକ୍ ରହିଥାଏ, ଏହା ମଧ୍ୟ ଈଶ୍ୱରଙ୍କ କୃପାର ସଂକେତ ହୋଇଥାଏ ଏବଂ ଜୀବନରେ ସୁଯୋଗ୍ୟ ଜୀବନସାଥୀ ମିଳିବା ମଧ୍ୟ ଈଶ୍ୱରଙ୍କ କୃପାର ସଂକେତ ହୋଇଥାଏ। ଯେଉଁ ଲୋକଙ୍କ ପାଖରେ ଭୁଲ ଠିକ୍ ବିଚାର କରିବାର ଶକ୍ତି ରହିଥାଏ, ତାଙ୍କ ଉପରେ ଇଷ୍ଟଦେବଙ୍କ ଆଶୀର୍ବାଦ ରହିଥିବାର ସଂକେତ ହୋଇଥାଏ ଏବଂ ଯେଉଁ ଲୋକଙ୍କ ପିଲାମାନେ ଆଜ୍ଞାକାରୀ, ସେମାନଙ୍କ ଉପରେ ଈଶ୍ୱରଙ୍କ କୃପା ପ୍ରାପ୍ତିର ସଂକେତ ମଧ୍ୟ ହୋଇଥାଏ। ଯେଉଁ ଲୋକମାନେ ସ୍ୱପ୍ନରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ତାଙ୍କ ଉପରେ ଦେବତାଙ୍କ ଅଶେଷ କୃପା ରହିଥିବାର ସଂକେତ ହୋଇଥାଏ ଏବଂ ଯେଉଁ ଲୋକଙ୍କ ମନ ଶାନ୍ତ ରହିଥାଏ, ସେମାନଙ୍କ ଉପରେ ଠାକୁରଙ୍କ କୃପା ମଧ୍ୟ ରହିଥାଏ। ଯେଉଁ ଲୋକଙ୍କ ଉପରେ ଠାକୁରଙ୍କ କୃପା ରହିଥାଏ, ସେମାନଙ୍କୁ ସମସ୍ତ ପରିସ୍ଥିତିର ଅଥବା ଆଗକୁ ଘଟିବାକୁ ଥିବା ଘଟଣାର ଆଭାସ ଅର୍ଥାତ୍ ସଂକେତ ପ୍ରାପ୍ତ ହୋଇଥାଏ। ଏହିପରି ମନୁଷ୍ୟ ଜୀବନରେ ପ୍ରକୃତିର ବିଭିନ୍ନ ସଂକେତ ମିଳିଥାଏ, ଯାହାର ବିଚାର କରି ଆଗକୁ ଘଟିବାକୁ ଥିବା ସକାରାତ୍ମକ ଏବଂ ନକାରାତ୍ମକ ପରିସ୍ଥିତି ବିଷୟରେ ସତର୍କ ରହିବାର ଆବଶ୍ୟକତା ରହିଛି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।